Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଜିଓଗ୍ରାଫି ଜିକେର ପାର୍ଟ 16। ଆଗରୁ 15ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? What is the name of the largest coffee producing state in India? ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ କଫି ଉତ୍ପାଦନ ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କର୍ଣ୍ଣାଟକ। ତ ଇଣ୍ଡିଆରେ କର୍ଣ୍ଣାଟକ ରାଜ୍ୟରେ ଅଧିକ କଫି ଉତ୍ପାଦନ ହୋଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? In terms of money, which spice is exported most from India? Money ଅନୁସାରେ କେଉଁ ମସଲାଟା ଇଣ୍ଡିଆରୁ ଅଧିକ ରପ୍ତାନି ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡ୍ରାଇ ରେଡ୍ ଚିଲି। ତ ମନି ଅନୁସାରେ ଡ୍ରାଇ ରେଡ୍ ଚିଲି ଇଣ୍ଡିଆରୁ ଅଧିକ ରପ୍ତାନି ହେଇଥାଏ। Next, which of the following is not produced in the season of kharif? ନିମ୍ନଲିଖିତ ମଧ୍ୟରୁ କେଉଁଟା ଖରିଫ ସିଜନରେ ପ୍ରଡ୍ୟୁସ୍ ହେଇନଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଜଉ ଆଣ୍ଡ ମୁଷ୍ଟାର୍ଡ଼। ତ ଜଉ ଏବଂ ମୁଷ୍ଟାର୍ଡ଼ ଏଇଟା କେଉଁ ସିଜନରେ ପ୍ରଡ୍ୟୁସ୍ ହେଇଥାଏ ନା ରବି ସିଜନରେ, ଠିକ୍ ଅଛି। ଯେଉଁ ରହିଛି millet and rice, maize and jowar, jowar and rice, ତ ଏଗୁଡ଼ିକ ଖରିଫ ସିଜନରେ ପ୍ରଡ୍ୟୁସ୍ ହେଇଥାଏ, କିନ୍ତୁ ଜଉ ଏବଂ ମୁଷ୍ଟାର୍ଡ଼ ଖରିଫ ସିଜନରେ ପ୍ରଡ୍ୟୁସ୍ ହେଇନଥାଏ। ତ ଜଉ ଏବଂ ମୁଷ୍ଟାର୍ଡ଼ ରବି ସିଜନରେ ପ୍ରଡ୍ୟୁସ୍ ହେଇଥାଏ। Next, which of the following is not a rabi crop in India? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଣ୍ଡିଆରେ ରବି ଫସଲ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଜୁଟ୍। ଜୁଟ୍ ହେଉଛି ଖରିଫ ଫସଲ, ଠିକ୍ ଅଛି, ଖରିଫ ଫସଲରେ ହେଇଥାଏ। ତ ଯେଉଁ ରହିଛି ହ୍ୱିଟ୍, ଜଉ ଆଉ ରେପସିଡ୍, ତ ଏ ତିନୋଟି ହେଉଛି ରବି କ୍ରପ୍ ବା ରବି ଫସଲରେ ହେଇଥାଏ, କିନ୍ତୁ ଜୁଟ୍ଟା ରବି ଫସଲରେ ହେଇନଥାଏ। ଜୁଟ୍ଟା ହେଉଛି ଖରିଫ ଫସଲରେ ହେଇଥାଏ, ଠିକ୍ ଅଛି। Next, the state which tops in production of mustard seed is? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ମୁଷ୍ଟାର୍ଡ ସିଡ୍ ଉତ୍ପାଦନରେ କେଉଁ ଷ୍ଟେଟ୍ ଟପ୍ରେ ରହିଛି? ମୁଷ୍ଟାର୍ଡ ସିଡ୍ ମାନେ ହେଉଛି ସୋରିଷ ମଞ୍ଜି। ସୋରିଷ ମଞ୍ଜି ଉତ୍ପାଦନରେ କେଉଁ ରାଜ୍ୟ ଟପ୍ରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ, ଠିକ୍ ଅଛି। ତ ସୋରିଷ ମଞ୍ଜି ଉତ୍ପାଦନରେ ରାଜସ୍ଥାନ ଷ୍ଟେଟ୍ ଟପ୍ରେ ରହିଛି। Next, the topography of plateau is best for? ମାଳଭୂମିର ଟପୋଗ୍ରାଫିଟା କାହା ପାଇଁ ବେଷ୍ଟ? ଟପୋଗ୍ରାଫି ମାନେ ହେଉଛି ସ୍ଥଳାକୃତି, ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି ମାଇନିଂ। ତ ମାଳଭୂମିର ଟପୋଗ୍ରାଫିଟା ମାଇନିଂ ପାଇଁ ବେଷ୍ଟ, ଠିକ୍ ଅଛି। Next, which of the following Indian state is not a producer of tea? Question କ'ଣ ପଚାରିଛି ନା କେଉଁ ଭାରତୀୟ ରାଜ୍ୟରେ ଚାହାର ଉତ୍ପାଦନ ହେଇନଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଛତିଶଗଡ଼। ଯେଉଁ ରହିଛି ଆସାମ, କେରଳ ଆଉ ୱେଷ୍ଟବେଙ୍ଗଲ, ଏ ତିନୋଟି ରାଜ୍ୟରେ ଚାହାର ଉତ୍ପାଦନ ହେଇଥାଏ, କିନ୍ତୁ ଛତିଶଗଡ଼ ରାଜ୍ୟରେ ଚାହାର ଉତ୍ପାଦନ ହେଇନଥାଏ। Next, the plantation agriculture produces? Plantation agriculture କ'ଣ ପ୍ରଡ୍ୟୁସ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି plantation crops. Plantation agriculture plantation crops produce କରିଥାଏ। Next, which of the following state is the largest wheat producing state in India? ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ ଗହମ ଉତ୍ପାଦନ ହେଇଥାଏ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରପ୍ରଦେଶ, ଠିକ୍ ଅଛି।
ତ ଇଣ୍ଡିଆରେ ୟୁପିରେ ଅଧିକ ଗହମ ଉତ୍ପାଦନ ହେଇଥାଏ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which state is a jute abundant state? କେଉଁ ରାଜ୍ୟରେ ଜୁଟ୍ ଅଧିକ ଉତ୍ପାଦନ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୱେଷ୍ଟବେଙ୍ଗଲ। ଠିକ୍ ଅଛି, ୱେଷ୍ଟବେଙ୍ଗଲ ଷ୍ଟେଟ୍ରେ ଅଧିକ ଜୁଟ୍ ଉତ୍ପାଦନ ହେଇଥାଏ। Next, what is the rank of India in milk production in the world? ବିଶ୍ୱରେ କ୍ଷୀର ଉତ୍ପାଦନରେ ଇଣ୍ଡିଆର ର୍ୟାଙ୍କ କେତେ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଫାଷ୍ଟ। ତ ବିଶ୍ୱରେ କ୍ଷୀର ଉତ୍ପାଦନରେ ଇଣ୍ଡିଆର ର୍ୟାଙ୍କ ହେଉଛି ପ୍ରଥମ। ଠିକ୍ ଅଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, turpentine oil is obtained from? Turpentine ଅଏଲ୍ଟା କେଉଁଥିରୁ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପାଇନ୍ ଟ୍ରି। ଠିକ୍ ଅଛି, ଟର୍ପେଣ୍ଟିନ୍ ଅଏଲ୍ଟା ପାଇନ୍ ଟ୍ରିରୁ ମିଳିଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। ଠିକ୍ ଅଛି। Next, green revolution is related to which crop? Green ରିଭଲ୍ୟୁସନଟା କେଉଁ ଫସଲ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ହ୍ୱିଟ୍। ତ ଗ୍ରୀନ୍ ରିଭଲ୍ୟୁସନଟା ଗହମ ଫସଲ ସହିତ ସମ୍ବନ୍ଧିତ। ଠିକ୍ ଅଛି। Next, another name of green revolution in India is? ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନର ଅନ୍ୟ ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି seed fertilizer and irrigation revolution. ଠିକ୍ ଅଛି, ତ ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନର ଅନ୍ୟ ନାମ ହେଉଛି ସିଡ୍ ଫର୍ଟିଲାଇଜର ଏବଂ ଇରିଗେସନ୍ ରିଭଲ୍ୟୁସନ୍। ଠିକ୍ ଅଛି। Next, HYV is also known dash in India. ଇଣ୍ଡିଆରେ HYVକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନ୍ୟୁ ଏଗ୍ରିକଲଚରାଲ ପଲିସି। ଠିକ୍ ଅଛି, ଇଣ୍ଡିଆରେ HYVକୁ ନ୍ୟୁ ଏଗ୍ରିକଲଚରାଲ ପଲିସି ମଧ୍ୟ କୁହାଯାଏ। ଠିକ୍ ଅଛି। Next, which state of India is known as sugar bowl? ଇଣ୍ଡିଆରେ କେଉଁ ଷ୍ଟେଟ୍କୁ ସୁଗାର ବାଉଲ୍ କୁହାଯାଏ? ଏଇଟା ମଧ୍ୟ ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍ତରପ୍ରଦେଶ। ତ ଇଣ୍ଡିଆରେ ୟୁପିକୁ ସୁଗାର ବାଉଲ୍ କୁହାଯାଏ। Next, which state in India is known as rice bowl? ଇଣ୍ଡିଆର କେଉଁ ରାଜ୍ୟକୁ ରାଇସ୍ ବାଉଲ୍ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଇଣ୍ଡିଆରେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍କୁ ରାଇସ୍ ବାଉଲ୍ କୁହାଯାଏ। Next, which of the following factor affects the agriculture in India? ନିମ୍ନଲିଖିତ ମଧ୍ୟରୁ କେଉଁ ଫ୍ୟାକ୍ଟର ଇଣ୍ଡିଆର ଏଗ୍ରିକଲଚରକୁ ଏଫେକ୍ଟ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ରେନ୍। ଠିକ୍ ଅଛି, ତ ରେନ୍ ଫ୍ୟାକ୍ଟର ଇଣ୍ଡିଆର ଏଗ୍ରିକଲଚରକୁ ଏଫେକ୍ଟ କରୁଛି। Next, Operation Flood is related to which? Operation Flood କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ମିଲ୍କ ପ୍ରଡକ୍ସନ୍। ତ ଅପରେସନ୍ ଫ୍ଲଡ୍ ମିଲ୍କ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ। Next, what is the percentage of Indian population engaged in agriculture? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଭାରତୀୟ ଲୋକ ସଂଖ୍ୟାର କେତେ ପରସେଣ୍ଟ ଲୋକ ଏଗ୍ରିକଲଚରରେ ଏନଗେଜ୍ ରହିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 60%। ତ ଭାରତୀୟ ଲୋକ ସଂଖ୍ୟାର 60% ଏଗ୍ରିକଲଚର ଏନଗେଜ୍ ରହିଛନ୍ତି। Next, blue revolution is related to? Blue revolution କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଫିସ୍ ପ୍ରଡକ୍ସନ୍। ବ୍ଲୁ ରିଭଲ୍ୟୁସନ୍ ମାଛ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ। Next, yellow revolution in India is related to? ଇଣ୍ଡିଆରେ ୟେଲୋ ରିଭଲ୍ୟୁସନଟା କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଅଏଲ୍ ସିଡ୍ ପ୍ରଡକ୍ସନ୍। ଠିକ୍ ଅଛି, ଇଣ୍ଡିଆରେ ୟେଲୋ ରିଭଲ୍ୟୁସନଟା ଅଏଲ୍ ସିଡ୍ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ। Next, as per the classification by Agriculture Ministry, how many agro climatic zones are in India? କ୍ୱେଶ୍ଚନରେ କ'ଣ ପଚାରିଛି ନା ଏଗ୍ରିକଲଚର ମିନିଷ୍ଟ୍ରିର କ୍ଲାସିଫିକେସନ୍ ଅନୁସାରେ ଇଣ୍ଡିଆରେ କେତୋଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ରହିଛି?
ଏହାର ସଠିକ୍ ଆନ୍ସର୍ଟି ହେଉଛି 127। ଏଗ୍ରିକଲଚର ମିନିଷ୍ଟ୍ରିର କ୍ଲାସିଫିକେସନ୍ ଅନୁସାରେ ଇଣ୍ଡିଆରେ 127ଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ରହିଛି। Next, soil factors are also known as. Soil ଫ୍ୟାକ୍ଟରକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଡାଫିକ୍ ଫ୍ୟାକ୍ଟର୍ସ। ସଏଲ୍ ଫ୍ୟାକ୍ଟରକୁ ଏଡାଫିକ୍ ଫ୍ୟାକ୍ଟର ମଧ୍ୟ କୁହାଯାଏ। Next, the black soil is related to which of the following crop? Black ସଏଲ୍ଟା କେଉଁ ଫସଲ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଟନ୍। ବ୍ଲାକ୍ ସଏଲ୍ଟା କଟନ୍ ଫସଲ ସହିତ ସମ୍ବନ୍ଧିତ। Next, what is the name of the soil rich in calcium? କେଉଁ ମୃତ୍ତିକାରେ କ୍ୟାଲସିୟମର ପରିମାଣ ଅଧିକ ରହିଛି? এই କୋଶ୍ଚେନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କୋଶ୍ଚେନ୍ ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।